ହାଇ ଗାଇସ୍, ତ ଆଜି ଆମେ ଆସିଥିଲୁ ବୁଲି। ତ ବୁଲି କୁଆଡ଼େ? ଦିଦି ଘର ଆଡ଼େ। ତ ଚାଲନ୍ତୁ ମିଶିକି ବୁଲିବା। ଆଜିର ଦିନ ବି ବହୁତ ସ୍ପେଶିଆଲ ଥିଲା, କାହିଁକି ନା ମୁଁ ଆଗକୁ ଦେଖେଇବି। ତ ଏବେ ଏନ୍ଜୟ କରନ୍ତୁ ଡ୍ରାଇଭ୍ ସହିତ। ତ ଆମେ ତ ପହଞ୍ଚିଗଲୁଣି ଅଧା ବାଟରେ, ଆଉ ବେଶୀ ଦୂର ନାହିଁ। ତ ଜାଣିଛନ୍ତି ନା, ବହୁତ ମାନେ ଏକ୍ସାଇଟମେଣ୍ଟ ଅଛି। ଆଜି ଆମେ ଯାଉଛୁ ଦିଦି ପାଖକୁ। ତ ସବୁ ସପିଂ ଫପିଂ ସବୁ ସରିଛି, କିଣାକୁଣି ଯେଉଁଟା ବି ନେବା କଥା, ମିଠା ପିଠା ଯାହା ବି ନେବା କଥା ସବୁ ସରିଛି। ତ ଗାଡ଼ି ଶହେ ଶହେରେ ଉଡ଼ୁଛି। ତ ଆମେ ଏଇଠି ପହଞ୍ଚିଗଲୁ ଅନୁଗୁଳରେ। ତ ଏଇଠି ଦେଖିପାରୁଥିବେ, ମୋ ଦିଦିର ମୋର ବହୁତ ମସ୍ତି କରୁଛୁ। ଆଉ ଏଇ ମସ୍ତି ପାଇଁ ମୁଁ ସବୁବେଳେ ହିଁ ଅନେଇଥାଏ କେବେ ଆସିବ। ସବୁବେଳେ ମୁଁ ଲାଗୁଥାଏ କିଛି ସମୟ ମୋତେ ଏମିତି ପାଟି କରୁଥାଏ, ମୁଁ କିନ୍ତୁ ତାକୁ ବହୁତ ଭଲ ପାଉଥାଏ। ତ ମୋ ପାଇଁ ଏଇଠି ଖାଇବା ବି ଚାଲିଛି, ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ବାଇ ଦ we, ଏଇଟା ପାମ୍ପଡ଼ ଥିଲା। ଆଉ ୟାକୁ ଦେଖିପାରୁଥିବେ, ଇଏ ହେଉଛି ଗୁଲୁରୁ ମୁଲୁରୁ, ମାନେ କି ମୋ ଜାନ୍। ୟାକୁ ମୁଁ ବହୁତ ହି ଭଲ ପାଏ ଗୁଡୁକୁ। ଆଉ ସିଏ ଗୋଟେ ସିକ୍ରେଟ୍ ବି ମୋର ଜାଣି ଦେଇଛନ୍ତି, ସେଇ ସକାଶେ ଏତେ ଖୁସି ବି ହଉଛନ୍ତି। ତ ସିକ୍ରେଟଟି କ'ଣ ମୁଁ ବି ଆପଣଙ୍କୁ କହିବିନି, ପରେ ଜାଣିବେ ନେକ୍ସଟ ଭିଡ଼ିଓରେ।
ଏଇଟା ମନ୍ଦିର
ତ ଏବେ ଦେଖିପାରୁଥିବେ, ରଥଯାତ୍ରା ଥିଲା ଯେହେତୁ, ତ ଆମେ ଭାବିଲୁ କି ବୁଲିକି ଯିବା ଭାରି। କିନ୍ତୁ ଦେଖିଲା ବେଳକୁ ଅନୁଗୁଳରେ ମନ୍ଦିର ବନ୍ଦ ଥିଲା, ମାନେ ଠାକୁରଙ୍କୁ ମନ୍ଦିର ଏବେ ଖୋଲା ନଥିଲା। ଆମେ ଦ୍ୱିପହର ଟାଇମ୍ରେ ଯାଇଥିଲୁ ଯେହେତୁ, ତ ଆମେ ଦର୍ଶନ କରିପାରିଲୁନି। ପୁଣି ଆମେ ଫେରି ଆସିଲୁ ଢେଙ୍କାନାଳକୁ। ତ ଦେଖିପାରୁଥିବେ, ଏଠି ରୋଡ଼ରେ ଆମେ ଫେରୁ ଫେରୁ ଗୋଟେ ବଢ଼ିଆ ଜିନିଷଟେ ପାଇଲୁ। ଦେଖିବେ କି? ଦେଖେଇବି, ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ଆମେ ଆସିଲୁ ଭାରି। ଯାହା ବି ସବୁ ଘରକୁ ବି ଆଣିକି ଆସିବାର ଥିଲା କିଛି ଜିନିଷ, ସେଟା ବି ଆମେ କିଣି ଦେଇଛୁ। ଏବେ ଆମେ ଗୋଟେ ଗାଁ ମାନେ ସେଇ ଟାଇପ୍ର ଭିତରେ ପଶିକି ଆସିଛୁ ଯେହେତୁ, ଆମକୁ ଏଠି ମିଳିଲା ଜାମୁକୋଳି। ଆଉ ଜାମୁକୋଳି ଦେଖିପାରୁଥିବେ, ଏତେ ଟେଷ୍ଟ ଲାଗେ, ଏତେ ଟେଷ୍ଟ ଲାଗେ ନା, ଯେତେ ଖାଇବେ ସେତେ ମଧ୍ୟ ଖାଇବାକୁ ଇଚ୍ଛା ହେବ। ଏବେ ଦେଖନ୍ତୁ, ଜାମୁକୋଳି ଆମେ ଆଣିକି ଆସିଲୁ ଭାରି। ଆଉ ଆଣି ସାରିଲା ପରେ ଆମେ ଏଠି ଆସିଗଲୁ ଆମ ଢେଙ୍କାନାଳରେ ଗୁଣ୍ଡିଚା ମା ମନ୍ଦିରକୁ ଆସିଲୁ ଭାରି। ଏଇଠି ଆମ ଜଗନ୍ନାଥ ଠାକୁର ଅଛନ୍ତି। ଆଉ ଏଇଠି ତାଙ୍କର ଭୋଗ ମିଳୁଥିଲା, ତ ତା ସହିତ ଆମେ ଆଇସ୍କ୍ରିମ୍ ଖାଇଲୁ।